ନିଲାମ ହେଲା ଜବତ ବାଲି। ସାରସକଣାରେ 29 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି ହେଲା 2251 କ୍ୟୁବିକ୍ ମିଟର ବାଲି। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନ ସିରସା ଓ ଭୁରସାଣୀ ରାଜସ୍ୱ ନିରୀକ୍ଷକ ସର୍କଲରୁ ଜବତ ହୋଇଥିବା ବେଆଇନ ବାଲି ଆଜି ନିଲାମ ହୋଇଛି। ଜିଲ୍ଲା ଖଣି ଅଧିକାରୀ ଓ ସାରସକଣା ତହସିଲଦାରଙ୍କ ଉପସ୍ଥିତିରେ ସର୍ବସାଧାରଣଙ୍କ ସମ୍ମୁଖରେ ପୂର୍ବ ଘୋଷିତ ସୂଚନା ଅନୁଯାୟୀ ଏହି ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ପ୍ରଶାସନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ଷା ଋତୁରେ ସରକାରୀ ବାଲିଘାଟ ବନ୍ଦ ଥିବାର ସୁଯୋଗ ନେଇ କେତେକ ଅସାଧୁ ବ୍ୟକ୍ତି ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବିଭିନ୍ନ ସ୍ଥାନରେ ଗଚ୍ଛିତ କରିଥିଲେ। ଗତ ଜୁଲାଇ 21 ଓ 22 ତାରିଖରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏହି ବାଲିକୁ ଜବତ କରାଯାଇଥିଲା। ମଙ୍ଗଳବାର ପୂର୍ବାହ୍ନରେ ଭୁରସାଣୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଏବଂ ଅପରାହ୍ନରେ ଶୀର୍ଷା ପଞ୍ଚାୟତ ଗୃହରେ ନିଲାମ ଅନୁଷ୍ଠିତ ହୋଇଥିଲା। ନିଲାମ ବିବରଣୀ: ଜାମଶଳାଠାରେ ଗଚ୍ଛିତ ପ୍ରାୟ 1651 କ୍ୟୁବିକ୍ ମିଟର ବାଲି 18,78,618 ଟଙ୍କାରେ ନିଲାମ ହୋଇଛି। ପାଣ୍ଡ୍ରାଠାରେ ଗଚ୍ଛିତ ପ୍ରାୟ 600 କ୍ୟୁବିକ୍ ମିଟର ବାଲି 10,76,969 ଟଙ୍କାରେ ବିକ୍ରି ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜାମଶଳାର ଜବତ ବାଲିକୁ ସୂର୍ଯ୍ୟନାରାୟଣ ଦାସ ଓ ସନ୍ଦୀପ ମିଶ୍ର ସର୍ବାଧିକ ଡାକରେ ହାସଲ କରିଥିବା ବେଳେ ପାଣ୍ଡ୍ରାର ଜବତ ବାଲିକୁ ଉତ୍ତମ କୁମାର ଦଣ୍ଡପାଟ ସର୍ବାଧିକ ଡାକରେ ନେଇଛନ୍ତି। ବେଆଇନ ବାଲି ଉତ୍ତୋଳନ ଉପରେ ଲଗାମ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଜିଲ୍ଲା ଖଣି ଅଧିକାରୀ କହିଛନ୍ତି।
ଆଜି ସାର୍, ଯେଉଁ ବାଲି ଅକ୍ସନ ହେବାର ଥିଲା, ସେଇ ବିଷୟରେ କେଉଁ ବିଷୟରେ କେତେ କ'ଣ ହେଇଛି ଟିକେ ଜଣାଇବେ।
ଆଜି ଆମର ଯେଉଁ ସାରସକଣା ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଯେଉଁ ବେଆଇନ ଭାବେ ଗଚ୍ଛିତ ଥିବା ବାଲି, ତାର ନିଲାମ ହେଲା। ସେଥିରେ ଆମର ଭୁଷାଣୀ ଆର୍ଆଇ ସର୍କଲ ଅନ୍ତର୍ଗତ 1651 କ୍ୟୁବିକ୍ ମିଟର 18,78,618 ଟଙ୍କା ଏବଂ ଶୀର୍ଷା ସର୍କଲରେ 600 କ୍ୟୁବିକ୍ ମିଟର 10,76,969 ଟଙ୍କା, ସର୍ବମୋଟ 29,55,587 ଟଙ୍କାରେ ନିଲାମ କରାଯାଇଛି।
ନିଲାମରେ ସାର୍ କେତେ ଜଣ ଭାଗ ନେଇଥିଲେ?
ଆମର ସର୍ବମୋଟ ଶୀର୍ଷା ସର୍କଲରେ 6 ଜଣ ଏବଂ ଭୁଷାଣୀରେ 7 ଜଣ।
ନିଲାମରେ ସାର୍ ସର୍ବାଧିକ କିଏ ସାର୍ ଡାକି ନେଲେ?
କିଏ ଅଛନ୍ତି? ଦୁଇ ଶୀର୍ଷା ସେଣ୍ଟରରେ ଉତ୍ତମ କୁମାର ଦଣ୍ଡପାଟ ଅଛନ୍ତି ଏବଂ ଭୁଷାଣୀରେ ମଧ୍ୟ ସତ୍ୟନାରାୟଣ ଦାସ, ହଁ, ସନ୍ଦୀପ ମିଶ୍ର।
ମୟୂରଭଞ୍ଜରୁ ମୋନାଲି ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।